କୀଟନାଶକ ନୁହେଁ, ଏଣିକି ପୋକ ଦାଉରୁ ଫସଲକୁ ସୁରକ୍ଷା ଦେବ ଜନ୍ତା। କଥାଟା ଅଡ଼ୁଆ ଲାଗୁଥିଲେ ବି ସତ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଶ୍ୟାମରଞ୍ଜନ ଦାସ ମହାପାତ୍ର ଏବଂ ମାୟାବିନୀ ଜେନା ଏଭଳି ଏକ ଯନ୍ତ୍ର ତିଆରି କରିଛନ୍ତି, ଯାହା ପୋକଙ୍କ ସର୍ବନାଶ କରିବାରେ ସମର୍ଥ। ଏହାକୁ କୁହାଯାଉଛି ଅଲ୍ଟରନେଟ୍ ଏନର୍ଜି ଲାଇଟ୍ ଟ୍ରାପ୍ ବା ଏଏଲ୍ଟି। ସୌରଶକ୍ତି ଚାଳିତ ଏହି ଯନ୍ତ୍ର ଦୁଇ ଉପାୟରେ ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇଥାଏ। ବିଲରେ ପୋକ ଲାଗିବା କ୍ଷଣି ଏହି ମେସିନ୍ ଚାଷୀଙ୍କୁ ସତର୍କ କରାଇଥାଏ। ଆଗୁଆ ସୂଚନା ମିଳିବା ଦ୍ୱାରା ଚାଷୀ ପ୍ରତିକାର ବ୍ୟବସ୍ଥା କରିପାରିବେ। ଦ୍ୱିତୀୟରେ, ଏହି ମେସିନ୍ରେ ଲାଗିଥିବା ଆଲୋକ ପୋକଙ୍କୁ ଆକର୍ଷିତ କରେ। ପୋକ ଆଲୋକ ଆଡ଼କୁ ଆସିଲେ ଯନ୍ତାରେ ଧରାପଡ଼ିଯାଆନ୍ତି। ଫସଲକୁ ପୋକମୁକ୍ତ କରିବା ଲାଗି ଏହି ମେସିନ୍ ସମ୍ପୂର୍ଣ୍ଣ ସମର୍ଥ ବୋଲି ସିଆର୍ଆର୍ଆଇ ବୈଜ୍ଞାନିକ ଦାବି କରିଛନ୍ତି। ଏଥିରେ ଜମିରେ କି ପୋକ ଲାଗିଛନ୍ତି ଏବଂ ଏହାକୁ ମେସିନ୍ ସାହାଯ୍ୟରେ ନିୟନ୍ତ୍ରଣ କରିହେବ ନା ନାହିଁ, ସେ ସୂଚନା ମଧ୍ୟ ମିଳିପାରିବ।
କେତେ ପରିମାଣରେ ସେମାନେ ତାଙ୍କର ଯେଉଁ ବିଷ, ଯେଉଁ କୀଟନାଶକ ଔଷଧ କମ୍ କରିପାରିବେ ଏବଂ ନିଜେ ତାଙ୍କର ଯେଉଁ ପର୍ଯ୍ୟବେକ୍ଷଣ କରିକି କେମିତି ଔଷଧ ପକାଇବେ ଏବଂ ମାସ୍ ଟ୍ରାପିଂ ମଧ୍ୟ ସେମାନେ ଏଇ ଆଲୋକ ଯନ୍ତା ଦ୍ୱାରା କରିପାରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଚାଷୀମାନେ କମ୍ ସେ କମ୍ କୀଟନାଶକ ଔଷଧ ବା ବିଷ ପ୍ରୟୋଗ କରିବେ ତାଙ୍କର ଧାନ କ୍ଷେତ ବା ବିଭିନ୍ନ ପନିପରିବା, ବିଭିନ୍ନ ଫଳ, ଯେକୌଣସି ଆପଣଙ୍କ ଫସଲରେ।
ବଡ଼ ଜମି ଲାଗି ଉଦ୍ଦିଷ୍ଟ ଏଏଲ୍ଟି ମେସିନ୍ର ଦାମ 8000 ଟଙ୍କା ରହିଥିବା ବେଳେ ଛୋଟ ମେସିନ୍ର ଦାମ ରହିଛି 4400 ଟଙ୍କା। ସେହିପରି ଏହି ମେସିନ୍ର ବ୍ୟବହାର ବି ଅତି ସରଳ। କମ୍ ଦାମ ସାଙ୍ଗକୁ ପ୍ରାକୃତିକ ଉପାୟରେ ପୋକ ନିୟନ୍ତ୍ରଣ କରିପାରୁଥିବାରୁ ଚାଷୀଙ୍କ ଲାଗି ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ମେସିନ୍ର ପେଟେଣ୍ଟ କରାଯାଇଥିବା ବେଳେ ମହାରାଷ୍ଟ୍ରର ଏକ କମ୍ପାନୀକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ବ୍ୟାବସାୟିକ ଉତ୍ପାଦନ ଆରମ୍ଭ ହେବ ବୋଲି ମେସିନ୍ର ଉଦ୍ଭାବକ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।